ବିକାଶ, ମତେ କଣ ଲୁଚେଇ ଦେ, ଲୁଚେଇ ଦେ ମତେ। ବା ବାଲ, ମୋ ପଛରେ ପୁଲିସ।
ପୋଲିସ?
ହଁ।
କିନ୍ତୁ କାହିଁକି?
ନା ନା, ମୁଁ କିଛି କରିନି। ଡାକ୍ତରଖାନା ଜଣେ ବାବୁ ଗୋଟେ ପେଟି ଦେଲେ, କହିଲେ ନେଇଯା, ତମ ବୋଉ ସ୍ୱପ୍ନାକୁ ଦବ। ମୁଁ ସେ ପେଟି ଧରି ଆସିଲେ ଜଣେ ପୁଲିସ ମତେ ମାଡ଼ି ବସିଲେ, କହିଲେ ମୁଁ କାଳେ ଭେଜାଲ ଔଷଧ କାରବାର କରୁଛି। ସେମାନେ ମୋ ପଛରେ ଗୋଡ଼େଇଛନ୍ତି। ମୁଁ ଏବେ କଣ କରିବି ବିକାଶ? ପୁଲିସ, ବିକାଶ, ପୁଲିସ।
ହଁ, ତୁ ଗୋଟେ କାମ କର, ତୁ ଭିତରକୁ ଯା, ବାକି କଥା ମୁଁ ବୁଝୁଛି।
ହଁ, ଭିତରକୁ ବୁଝିବୁ। ହଁ।
କୁଆଡ଼େ କୁଆଡ଼େ ଯାଉଛ?
ହଁ, ଭିତରକୁ ଯାଉଥିଲି ପରା।
ସ୍ୱପ୍ନ,
ସବୁ ଜାଣିଛି, ସବୁ ଶୁଣି ସାରିଛି ମୁଁ।
କଣ ଜାଣିଛ ତମେ?
ମାତ୍ର 4 ଦିନ ଭିତରେ କୋଟିପତି ହେବା ନିଶାରେ ଯୋଉ ଲୋକ ସ୍ମଗଲର ହେଇପାରେ, ଡୁପ୍ଲିକେଟ୍ ମେଡିସିନ ଧନ୍ଦା କରିପାରେ, ତାକୁ ପୋଲିସ ଆରେଷ୍ଟ କରିବା ଉଚିତ।
ନାଇଁ ବୋଉ, ମତେ ବିଶ୍ୱାସ କର, ସେ ପେଟିଟା ତମକୁ ଦେବା ପାଇଁ କହିଲା, ନହେଲେ ମୁଁ ଜମା ଆଣିନଥାନ୍ତି ବୋଉ, ମତେ ବିଶ୍ୱାସ କର।
ଦେଖ, ମୁଁ ଜାଣେ ତମେ ନିଜକୁ ବଞ୍ଚିବା ପାଇଁ ମୋ ନାଁ ନେଉଛ, ମୁଁ କିନ୍ତୁ ତମ ପରି ଅପରାଧୀକୁ ଛାଡ଼ିବିନି। ତମକୁ ମୁଁ ପୋଲିସରେ ଦେବି।
ବା ଏ ବା, ତତେ ମନା କରୁଥିଲି ନା ସହରକୁ ଆସିବାନି, ଏବେ କଣ କରୁଛୁ କରୁଥା। ହେ ବିକାଶ, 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 ମୁଁ ସତ କହୁଛି, ମୁଁ କିଛି ଭୁଲ କରିନି। ତୁ ଟିକେ ବୋହୁମାକୁ ବୁଝେଇଦେ ମୋ କଥା ମାନତି।
ଦେଖ, ଏକଥା ତମେ ଥାନାରେ କହିବ, ପୋଲିସକୁ କହିବ।
ହେ ବୋଉ, ମା ବିନୁ ମୋ ପୁଅ, ବିନୁ ମୋ ରକ୍ତ। ସେ କେବେ ଚୋରା ଔଷଧ କାରବାର କରିନଥିବ ମା, କେବେ କରିନଥିବ।
ବାପା, ଆପଣଙ୍କ ଉପରେ ଯଦି ଆପଣଙ୍କର ଏତେ ବିଶ୍ୱାସ, ଆପଣଙ୍କ ରକ୍ତ ଉପରେ ଯଦି ଏତେ ଭରସା, ତାହେଲେ ମତେ ଲାଗୁଛି ଏ ସ୍ମଗଲରଟା ଆପଣଙ୍କ ରକ୍ତର ନୁହଁ।
ବୋହୂ
ତମେ ଜାଣିଛ ଏ ଚୋରି ଡକାୟତ ଦୋ ନମ୍ବର ଧନ୍ଦାକୁ ମୁଁ ଆଦୌ ପସନ୍ଦ କରିନି। ଆଉ ତମ ଭାଇ ଦୋ ନମ୍ବର କାମ କରିଛନ୍ତି ମାନେ ମୁଁ ତାଙ୍କୁ ପୋଲିସରେ ଦେବି। ତାଙ୍କୁ ପୋଲିସ ଆରେଷ୍ଟ କରିବା ଉଚିତ।
ତାମାନେ ମୋ ଭାଇ।
ତମ ଭାଇ ଗୋଟେ ଚୋର, ଗୋଟେ ଡକାୟତ, ଗୋଟେ ସ୍ମଗଲର।
ହେଲେ ତମ ଭଳିଆ ସ୍ୱେଚ୍ଛାଚାରିଣୀ ନୁହଁ ଯେ ସ୍ୱାମୀର ସ୍ତ୍ରୀ ହେଇ ସ୍ୱାମୀକୁ ମେଣ୍ଢା କରି ରଖେ। ଏ ତମ ଭଳିଆ ଡାହାଣୀ ନୁହଁ ଯେ ପରର ରକ୍ତ ପିଇବାକୁ ଭଲ ପାଏ। ତମ ଭଳିଆ ବେଶ୍ୟା ନୁହଁ ଯେ ସ୍ୱାମୀ ଥାଉ ଥାଉ ପର ପୁରୁଷ ସହିତ ପାପ ସମ୍ପର୍କ ରଖେ।
ଏଇ ଚୁପ୍ ହେଇଯା କହୁଛି।
କାହିଁକି ଚୁପ୍ ହେବି? ଆଜି ସବୁ କହିଦେବି। ତୁ ଜାଣିନୁ ବିକାଶ, ଏଇ କେସ୍ ମୋ ସହ ରହିବା ଭିତରେ ମୁଁ ସବୁ ଜାଣିଗଲିଣି। ସେ ଅନୁ ମହାପାତ୍ର ସହିତ ତୋ ସ୍ତ୍ରୀର ପାପ ସମ୍ପର୍କ ଅଛି। ଗୋଟାଏ ଘରେ ବସି କବାଟ ବନ୍ଦ କରିବାର ମୁଁ ନିଜ ଆଖିରେ ଦେଖିଛି। ସବୁ କହିଦେବି ଆଜି।
ଥାଉ ଭାଇ, କିଛି କହିବା ଦରକାର ନାହିଁ। ମୁଁ ସବୁ ଜାଣିଛି,
ରଙ୍ଗ ଦେଖାଉଛି
ସବୁ ଜାଣିଛି, ସବୁ ଶୁଣିଛି, ସବୁ ଦେଖିଛି। ତଥାପି ମୁଁ ଚୁପ୍ କାହିଁକି ଜାଣିଛୁ?
କାହିଁକି ବିକାଶ?
ସ୍ତ୍ରୀ ବୋଲି ଗୋଟେ ନାଗୁଣିକି ବେକରେ ଗୁଡ଼େଇଛି ବୋଲି। ମୋ ସ୍ତ୍ରୀ ଗୋଟେ ଚରିତ୍ରହୀନ, ମୋ ସ୍ତ୍ରୀ ଗୋଟେ ବେଶ୍ୟା, ଏ କଥା ଜାଣି ସାରିବା ପରେ ମୁଁ ବଞ୍ଚିଛି କାହିଁକି ଜାଣିଛୁ?
ବିକାଶ,
ଜୀବନରେ ମୁଁ ଏମିତି ଗୋଟେ ଭୁଲ କରିଦେଇଛି ଭାଇ, ଯୋଉଥିପାଇଁ କି ମୁଁ ବଞ୍ଚିବାକୁ ବାଧ୍ୟ। ମୋ ବାପାଙ୍କ କଥା ନ ମାନି ଏଇଟାକୁ ସ୍ତ୍ରୀ ଭାବରେ ଗ୍ରହଣ କରି ମୁଁ ଯୋଉ ଭୁଲ କରିଛି, ମୁଁ ଯୋଉ ପାପ କରିଛି, କେବଳ ସେଇ ପାପର ପ୍ରାୟଶ୍ଚିତ କରିବା ପାଇଁ ମୁଁ ବଞ୍ଚି ରହିଛି।
ନାଇଁ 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 ରେ ବିକାଶ, ମୁଁ ଏଠି ରହିବିନି। ଏଠି ରହିଲେ ଇଏ ମତେ ପୁଲିସରେ ଧରେଇ ଦବ।
ହଁ, ମୁଁ ତମକୁ ପୋଲିସରେ ଧରେଇଦେବି। ଯଦି ପୋଲିସ ହାତରେ ଧରା ପଡ଼ିବାକୁ ଇଚ୍ଛା ନାହିଁ, ଚୁପଚାପ ଏ ଘର ଛାଡ଼ି ଚାଲିଯାଅ।
ହଁ, ଚାଲିଯିବି, ଏବେ ଘର ଛାଡ଼ି ଚାଲିଯିବି। ପୁଲିସ! ବିକାଶ, ମସ୍ତି ବା।
ବିନୁ, ଏ ବିନୁ।